ଟିଟଲାଗଡ଼ ବ୍ଲକ କତରକେଲା ଗ୍ରାମ ପଞ୍ଚାୟତର ଲଇତରା ଗ୍ରାମ ମାଲପଡ଼ାରେ ଶ୍ରୀ ହନୁମାନ ମନ୍ଦିର ପ୍ରତିଷ୍ଠା ଏବଂ ହନୁମାନ ମୂର୍ତ୍ତି ପ୍ରାଣ ପ୍ରତିଷ୍ଠା ହୋଇଯାଇଛି। ବୀର ହନୁମାନ ଯୁବକ ସଂଘ ଲଇତରା ଏବଂ ଲଇତରା ଗ୍ରାମବାସୀ ତଥା ମାଲପଡ଼ା, କୁମୁଡ଼ିପଦର, ପେଣ୍ଡରାପଦର, କତରକେଲା, ଦେସିଲ, ଟିଟଲାଗଡ଼ର ଜନସାଧାରଣ ସମସ୍ତେ ସହଯୋଗ କରିଥିଲେ ଏହି ମନ୍ଦିର ନିର୍ମାଣ କାର୍ଯ୍ୟରେ। ବହୁ ବର୍ଷରୁ ଅପେକ୍ଷିତ ଏହି ମନ୍ଦିର ଆଜି ସମ୍ପୂର୍ଣ୍ଣ ହୋଇଛି। ସମସ୍ତ ଗ୍ରାମବାସୀ ଶ୍ରଦ୍ଧାଳୁମାନଙ୍କ ମନରେ ବହୁତ ଆନନ୍ଦ ଉତ୍ସାହ ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ ମନ୍ଦିର ଶିଖରେ କୁମ୍ଭଭରଣ, କଳସଯାତ୍ରା ସହ ପ୍ରହରୀ ନାମଯଜ୍ଞ, ବିଭିନ୍ନ ଦୋକାନ, ମୀନାବଜାର ଆଲୋକମାଳାରେ ସୁସଜ୍ଜିତ ହୋଇ ବହୁ ଧୁମଧାମରେ ପ୍ରତିଷ୍ଠା କାର୍ଯ୍ୟ ହୋଇଥିଲା। ଆଖପାଖ ଗ୍ରାମାଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ହଁ ଆଜ୍ଞା, ଆପଣଙ୍କର ପରିଚୟ?
ମୁଁ ହେଉଛି ସାର୍ ଘଣ୍ଟଦେବ ପ୍ରସାଦ ନାଗ। ଆମେ ଲଇତରା ଗାଁ, ଆମର କତରକେଲା ଜିପି, ଟିଟଲାଗଡ଼ ଆମର ବ୍ଲକ୍ ହେଉଛି।
ତ କେନ୍ତା ଏଇନା କାଣା ପରିବେଶ?
ବହୁତ ବହୁତ ଦିନରୁ ସାର୍ ଆମର ଗୋଟେ ସମସ୍ତଙ୍କର ଗୋଟେ ଶ୍ରଦ୍ଧାଳୁମାନଙ୍କର ଗୋଟେ ଇଚ୍ଛା ଥିଲା ଯେ ଭଗବାନ, ଆମର ହନୁମାନ କି ତାଙ୍କର ଗୋଟେ କିଛି ଗୋଟେ ମନ୍ଦିର ଗୋଟେ ହେଇପାରୁ, ଯେନ୍ଟାକି ଆଜି ସଫଳ ହେଇପାରିଛେ। ଆମର ଗୋଟେ ମନ୍ଦିର ଗୋଟେ ପ୍ରତିଷ୍ଠା ହେଇପାରିଛେ। ଆମେ ଆଜି କୁମ୍ଭ ଭରା ହେଲା। ବହୁତ ଆମର ପୁରା ଯେତେ ବି ଆମର ପଞ୍ଚାୟତ, ପାଖ ପାଖ ପଞ୍ଚାୟତ ହଉ କି ପାଖ ବ୍ଲକ ହଉ, ଡିଷ୍ଟ୍ରିକ୍ଟ, ସବୁ ଶ୍ରଦ୍ଧାଳୁମାନେ ଆସିକରି ସେମାନେ କୁମ୍ଭ ଭରିଛନ୍। ଆଉ ତାଙ୍କର ସମସ୍ତଙ୍କର ଯୋଗଦାନ ଅଛି, ସମସ୍ତଙ୍କର ଯୋଗଦାନ ଅଛି। ତାର ସହିତ ଆମେ କାଲି ଆମେ ପ୍ରହରୀ ଗୋଟେ ବି ରଖିଛୁ, ଯେନ୍ଟାକି ଆମେ ଭାବୁଛୁ ସମସ୍ତେ ଯଦି ଆମେ ମିଶିକରି ଯଦି ଆମେ ଲାଗମା ତ ଭଗବାନ ଲାଗି ଆମେ ବହୁତ ଜିନିଷ ଆମେ କରିପାରମା। ଆଉ ଭଗବାନ ବି ଆମ ତାଙ୍କର ଯେନ୍ ଅଛେ ହାତ, ଆଶୀର୍ବାଦଟା ଆମର ପ୍ରତି ସବୁବେଳେ ରହିବା।
ଆଶୀର୍ବାଦଟା ସବୁବେଳେ
ଏତିକି କହିକରି ମୁଁ ନମସ୍କାର।
ସାର୍, ଆପଣଙ୍କର ପରିଚୟ?
ସାର୍, ମୋ ନାଁ ହେଉଛି ରୂପାଧର ଘିଭେଲା ସାର୍। ଘର ହେଉଛି ପେଣ୍ଡ୍ରାପଦର। ଆର୍ ମୁଇଁ ବର୍ତ୍ତମାନ ଲାଗି କତରକେଲା ଜିପି ସରପଞ୍ଚ ଅଛେ। ଆର ଯାହା ବି ହଉ, ମୋର କତରକେଲା ଗ୍ରାମ ପଞ୍ଚାୟତର ଆମର ଟିଟଲାଗଡ଼ ଏବଂ ଭବାନୀପାଟଣା ଯେନ୍ ମୁଖ୍ୟ ରାସ୍ତା ଅଛେ, ସେହି ରାସ୍ତା ଦେଇକରି ଗୋଟେ ମୋର ଜୟ ବଜରଙ୍ଗବାଲିର ମନ୍ଦିର ଗୋଟେ ଯେନ୍ ଅଛେ, ଆଉ ଯେନ୍ ମନ୍ଦିରକେ ମୋର ବନ୍ଧୁ କୃତିବାସ ନାଗ, ମାଲପଡ଼ା ଗ୍ରାମବାସୀ ସମସ୍ତଙ୍କର ସହଯୋଗରେ ଆଜି ସେହି ମନ୍ଦିରଟା, ବଜରଙ୍ଗବାଲିର ମନ୍ଦିର ଆଜି କମ୍ପ୍ଲିଟ୍ ହେଇଛେ। ସେଥିର୍ଲାଗି ସେହି କମ୍ପ୍ଲିଟ୍ ହେବାର ଉଦ୍ଦେଶ୍ୟ ନେଇକରି ମୋର କତରକେଲା ପଞ୍ଚାୟତର ନାଁଟି ଆଉଛେ। ସେଥିର୍ଲାଗି ମୁଇଁ ବହୁତ ବହୁତ ଖୁସି। ଆର ସେ ମୋର୍ ଭାଇମାନଙ୍କୁ ବି ଧନ୍ୟବାଦ ଦଉଛେ ଯେ ଯେନ୍ ପଡ଼ାରେ 10 ଘର ଅଛନ୍, ସେ ପଡ଼ାରେ ଏଡ଼େ ବଡ଼ ଅନୁଷ୍ଠାନଟେ ହେଇକିରି।
ଟିଟଲାଗଡ଼ରୁ ଭବାନୀ ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।